ଶାନ୍ତି ତୁଲ୍ୟಂ ତପୋ ନାସ୍ତି, ନ ସନ୍ତୋଷାତ୍ ପରମ ସୁଖಂ, ନ ତୃଷ୍ଣାୟାಂ ପରମ ବ୍ୟାଧି, ନ ଚ ଧର୍ମ ଦୟା ପରଃ। ଅର୍ଥାତ୍ ନିଜର ମନ ଓ ଇନ୍ଦ୍ରିୟକୁ ଶାନ୍ତ ରଖିବା ହିଁ ସବୁଠାରୁ ବଡ଼ ତପ, ଅର୍ଥାତ୍ ବଡ଼ ଅଧ୍ୟବସାୟ। ମନରେ ସନ୍ତୋଷ ସବୁଠାରୁ ବଡ଼ ସୁଖ ଅଟେ। ମଣିଷର ଇଚ୍ଛା ବା କାମନା ତାର ଦୁରାରୋଗ୍ୟ ରୋଗ ସ୍ୱରୂପ ଅଟେ, ଯାହାର କି କୌଣସି ଚିକିତ୍ସା ନାହିଁ। ତ ସମସ୍ତଙ୍କୁ ଦୟା କରିବା, ସାହାଯ୍ୟ କରିବା, ପରୋପକାର କରିବା ସବୁଠାରୁ ବଡ଼ ଧର୍ମ ଅଟେ। ତେଣୁ ଆପଣମାନଙ୍କୁ ନିବେଦନ, ନିଶ୍ଚିତ ଭାବରେ ଆପଣ କାହାକୁ ନା କାହାକୁ ଆପଣ ସାହାଯ୍ୟ କରନ୍ତୁ, ପରୋପକାର କରନ୍ତୁ ଏବଂ କାମନା ରହିତ ରୁହନ୍ତୁ। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କି ପିଲାକୁ ଆପଣ କେମିତି ମେଧାବୀ କରିପାରିବେ, ତାର ଧୀଶକ୍ତିକୁ, ତାର ବୁଦ୍ଧିକୁ, ତାର ବ୍ରେନ୍ ପାୱାରକୁ କେମିତି ଡେଭଲପ୍ କରିପାରିବେ। ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଆଉ କିଛି ଟିପ୍ସ ଜାଣିବା, ଆଉ କିଛି ଉପାୟ ଜାଣିବା, ଯାହାଦ୍ୱାରା କି ପିଲା ଆମର ବ୍ରେନି ହେଇପାରିବ। ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଭଲ ସୁନ୍ଦର ଉପାୟ ଅଛି, ଅତି ସହଜ, ସରଳ, ସାତ୍ୱିକ ମଧ୍ୟ। କୌଣସି ଶୁଭ ଦିନରେ ବା ଆପଣ ସୋମବାର ବି କରିପାରିବେ। କ'ଣ କରିବେ ନା, 50 ଗ୍ରାମର ଶ୍ରୀକର୍ପୂର ବା ଆଳତି କର୍ପୂର ଯୋଗାଡ଼ କରିବେ ଏବଂ ଦୁଇଟି ଫୁଲ ଥିବା ଲବଙ୍ଗ। ଆପଣ ଯେକୌଣସି ଶୁଭ ଦିନରେ ଶୁଦ୍ଧପୁତ ହେଇଯାଆନ୍ତୁ, ଆପଣଙ୍କର ଠାକୁର ଘରେ, ଆପଣଙ୍କର ପୂଜା କୋଠରୀରେ ଆସନ ପକାଇ ପୂର୍ବାଭିମୁଖୀ ହୋଇ ବସିଯାଆନ୍ତୁ ଏବଂ ଯେଉଁ 50 ଗ୍ରାମର କର୍ପୂର ଆପଣ ଯୋଗାଡ଼ କରିଥିବେ, ଆପଣଙ୍କର ପୂଜା ସ୍ଥାନରେ, ଠାକୁର ଘରେ ସେ କର୍ପୂରକୁ ଆପଣ ଜାଳି ଦିଅନ୍ତୁ ବା ନିଆଁ ଲଗେଇ ଦିଅନ୍ତୁ। ଯେତେବେଳେ କର୍ପୂର ଜଳିବା ଷ୍ଟାର୍ଟ କରିବ, ଯେଉଁ ଦୁଇଟି ଫୁଲ ଥିବା ଲବଙ୍ଗ ଆପଣଙ୍କ ପାଖରେ ଥିବ, ସେ ଫୁଲ ଥିବା ଲବଙ୍ଗ ଦୁଇଟି ମଧ୍ୟ ସେ କର୍ପୂରରେ ଆପଣ ପକେଇ ଦିଅନ୍ତୁ ବା ସେ କର୍ପୂର ଭସ୍ମରେ ବା କର୍ପୂର ଅଗ୍ନିରେ ଆପଣ ସେ ଲବଙ୍ଗ ଦୁଇଟାକୁ ମଧ୍ୟ ପକେଇ ଦିଅନ୍ତୁ। ଏବଂ ଏଇ ପ୍ରୋସେସିଂ ଆପଣ କରିବା ଭିତରେ ଗାୟତ୍ରୀ ମନ୍ତ୍ରକୁ ଜପ କରୁଥିବେ। ଗାୟତ୍ରୀ ମନ୍ତ୍ରକୁ କେବେ ମଝିରୁ ଛାଡ଼ିବେ ନାହିଁ। କର୍ପୂର ଜଳି ସାରିବା ପର୍ଯ୍ୟନ୍ତ ଆପଣ ସେଇଠି ଗାୟତ୍ରୀ ମନ୍ତ୍ରକୁ ବସି ଜପ କରିବେ। କର୍ପୂର ଜଳି ସାରିବା ପରେ ସେ ଯେଉଁ ଭସ୍ମ ବାହାରିବ, ସେ ଭସ୍ମକୁ ଆପଣ ଗୋଟେ ଜାଗାରେ କଲେକ୍ଟ କରିନେବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ପିଲାକୁ ସେଇ ଭସ୍ମରୁ ଟିକେ ଟିକେ ପାଇବାକୁ ଦେବେ ବା ଖାଇବାକୁ ଦେବେ। ଏଇ ପ୍ରକ୍ରିୟାକୁ ଯଦି ଆପଣ ଲଗାତାର କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପିଲା ଗୋଟେ ବ୍ରେନି ପିଲା ହେଇ ବାହାରିବ, ଗୋଟେ ମେଧାବୀ ଷ୍ଟୁଡେଣ୍ଟ ହେଇକରି ବାହାରିବ। ତା ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିବେ ଆଜିର ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।